ରାୟଗଡ଼ା ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ 2013 ଆଜି ହୋଟେଲ ଲୋଟସ୍ ପାରାଡାଇଜ୍ ସମ୍ମିଳନୀ କକ୍ଷରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ହାଡ଼ିବନ୍ଧୁ ଭୋଇଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲାରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକ, ପ୍ରାଣୀଧନ ନିରୀକ୍ଷକ, ଉଦ୍ୟୋଗୀ ପ୍ରାଣୀ ପାଳକ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଶ୍ରୀମତୀ ସୁଧାଦେବ ସିଂ ଜିଲ୍ଲାର ଉଦ୍ୟୋଗୀ ଚାଷୀମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ ହେବା ସହ ସରକାରଙ୍କ ବିଭିନ୍ନ ପ୍ରାଣୀପାଳନ ସମ୍ବନ୍ଧୀୟ ଯୋଜନାର ଲାଭ ନେଇ ବିଭିନ୍ନ ଉଦ୍ୟୋଗ ଗଢ଼ିବାକୁ ପରାମର୍ଶ ଦେଇଥିଲେ। ପ୍ରାଣୀ ଚିକିତ୍ସକମାନେ ପ୍ରାଣୀ ଚିକିତ୍ସା ସେବା ସହ ଉଦ୍ୟୋଗୀ ଚାଷୀମାନଙ୍କୁ ନିଜ ଆୟ ବହୁଗୁଣିତ କରିବାକୁ ସହାୟତା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସରଯୁକ୍ତ ରବିନାରାୟଣ ତ୍ରିପାଠୀ ପ୍ରାଣୀ ଚିକିତ୍ସା ସେବା ଏକ ମହତ ସେବା ଭାବେ ଉଲ୍ଲେଖ କରି ସମସ୍ତେ ଜୀବେ ଦୟା ମନୋଭାବ ରଖି ପ୍ରାଣୀମାନଙ୍କ ପ୍ରତି ଯତ୍ନଶୀଳ ହେବା ପାଇଁ ପରାମର୍ଶ ଦେଇଥିଲେ। ପ୍ରାଣୀ ଚିକିତ୍ସକମାନେ ନିରୀହ ପ୍ରାଣୀମାନଙ୍କ ଚିକିତ୍ସା କରି ପାଉଥିବା ଆନନ୍ଦ ସବୁଠାରୁ ଭିନ୍ନ ବୋଲି କହିଥିଲେ। ରାୟଗଡ଼ ଆଦିବାସୀ ଉନ୍ନୟନ ପ୍ରକଳ୍ପର ପ୍ରଶାସକ ଡକ୍ଟର ଦିଲ୍ଲୀପ ବେହେରା ପ୍ରାଣୀ ଚିକିତ୍ସକ ଭାବେ ନିଜର 8 ବର୍ଷର ଅନୁଭୂତି ବ୍ୟକ୍ତ କରିଥିଲେ ଏବଂ ଆଦିବାସୀ ଉନ୍ନୟନ ସଂସ୍ଥା ମାଧ୍ୟମରେ ନିଆଯାଉଥିବା ବିଭିନ୍ନ ପ୍ରାଣୀପାଳନ ସମ୍ବନ୍ଧୀୟ ଯୋଜନା ଉପରେ ଆଲୋକପାତ କରିଥିଲେ। ଚାଷୀଙ୍କ ଉନ୍ନତି ପାଇଁ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଅବଦାନ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଜେଶ କୁମାର ପାଢ଼ୀ ପ୍ରାକୃତିକ ଚାଷ ଓ ପ୍ରାଣୀ ଚିକିତ୍ସକମାନଙ୍କର ଭୂମିକା, ପ୍ରାଣୀ ଚିକିତ୍ସା ସେବାର ରୂପାନ୍ତରିତ ଓ ବର୍ଦ୍ଧିତ କାର୍ଯ୍ୟକ୍ରମଗୁଡ଼ିକ ଉପରେ ଆଲୋକପାତ କରିବା ସହ ଜିଲ୍ଲାର ଚାଷୀଙ୍କର ଆୟ ବହୁଗୁଣିତ କରିବାରେ ପ୍ରାଣୀ ଚିକିତ୍ସକର ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳଛାୟା ମିଶନର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ପତିତପାବନ ସାମନ୍ତରାୟ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ଯାଜ୍ଞସେନୀ ବେହେରା, ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଚାଟିକଣାର ପ୍ରକଳ୍ପ ପ୍ରବନ୍ଧକ ଶ୍ରୀଯୁକ୍ତ ସୁଦର୍ଶନ ପାଢ଼ୀ ପ୍ରାଣୀ ଚିକିତ୍ସା ସେବାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଜିଲ୍ଲାର ସଫଳ କୁକୁଡ଼ା ଚାଷୀ ଶ୍ରୀ ସୁରେଶ କୁମାର ଚୌଧୁରୀ, କାକଲା ଘୁଷୁରୀ ଚାଷୀ ସୁଶାନ୍ତ ବିନିକା ଏବଂ ସଫଳ ବ୍ରଏଲର ଫାର୍ମ କରିଥିବା ସଫଳ ସ୍ୱୟଂ ସହାୟକ ଗୋଷ୍ଠୀ ସେରିକୁମାର ମା ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଜିଲ୍ଲାପାଳ ମହୋଦୟା ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏତଦ୍ ବ୍ୟତୀତ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ନିଜର ଅବଦାନ ପାଇଁ ପ୍ରାଣୀ ଚିକିତ୍ସକମାନଙ୍କ ମଧ୍ୟରେ କଲ୍ୟାଣସିଂହପୁର ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଚିନ୍ମୟ କୁମାର ସାହୁ, ଗୁଡ଼ାରେ ଅତିରିକ୍ତ ପ୍ରାଣୀ ଚିକିତ୍ସକ ଡକ୍ଟର ପୂର୍ଣ୍ଣେନ୍ଦୁ ଶଶିଶେଖର ତ୍ରିପାଠୀ, ବିଷମକଟକ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସକ ଡକ୍ଟର ପଙ୍କଜ କୁମାର ଜେନା, ପ୍ରାଣୀଧନ ଟେକ୍ନିସିଆନ ନିରଞ୍ଜନ ବଳବନ୍ତରାୟ, ପ୍ରାଣୀଧନ ନିରୀକ୍ଷକ ବାବୁଲା ଶବର ପ୍ରମୁଖଙ୍କୁ ଜିଲ୍ଲାପାଳ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଡକ୍ଟର ବିରଞ୍ଚି ନାରାୟଣ ମିଶ୍ର, ଉପନିର୍ଦ୍ଦେଶକ, ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବରୁ ସକାଳ 7ଟା ସମୟରେ ଉଦ୍ୟୋଗୀ ଚାଷୀ, କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ରାଲି ଆୟୋଜନ କରାଯାଇଥିଲା ଏବଂ ପ୍ରାଣୀ ଚିକିତ୍ସାଳୟ ରାୟଗଡ଼ାରେ ମାଗଣା ଜଳାତଙ୍କ ରୋଗର ଟିକାକରଣ ଶିବିର ଅନୁଷ୍ଠିତ ହୋଇଥିଲା। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।